ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଦେଖନ୍ତୁ କି ବହୁତ ହି ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମର ଦେଖନ୍ତୁ ଏବେ କି ସମୟରେ ବହୁତ ହି ଗରମ ଗରମ ସମୟରେ ତ ବହୁତ ମଶା ଯାହାକି ବହୁତ ପରିଶାନ କରନ୍ତି। ତ ତାକୁ ଆମେ ଦୂର କରିବା ପାଇଁ ହେଲେ ଘରେ ଯାହାକି ଆପଣଙ୍କର ଘରୋଇ ଜିନିଷରେ ତ ମଶା ଜମା ବି ଆସିବେନି, ଆମେ ସେଇ ଉପାୟଟି ଦେଖିବା। ତ ବହୁତ ହି ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମେ ଘର ଯେସବୁ ଜିନିଷ ତ ସେସବୁ ଜିନିଷରେ ତ ଆମର ତ ଭିଡ଼ିଓଟିକୁ ଦେଖିବା ଚାଲନ୍ତୁ। ତ କ'ଣ କ'ଣ ଆମର ଆବଶ୍ୟକ ରହିଛି ଯାହାକି ଆପଣଙ୍କର ଘରେ ସେସବୁ ଜିନିଷରେ ବହୁତ ସବୁ ମଶା ଗୁଡ଼ିକୁ ଆମେ ଦୂର କରିପାରିବା। ଯେମିତିକି ଆମର ଦେଖନ୍ତୁ, ଏଠି ଗୋଟେ କୌଣସି ଜାଗାରେ ଆପଣଙ୍କର ସବୁ ଜିନିଷକୁ ନେଇଯିବା। ଯେମିତିକି ଆମର ଏଠି ଦେଖନ୍ତୁ ତେଜପତ୍ର, ତ ତେଜପତ୍ର ଆଉ ଏଠି ଦେଖନ୍ତୁ ପୁଦିନା ପତ୍ର। ପୁଦିନା ପତ୍ର ଏଠି ମୁଁ ଗୋଟେ ଏମିତିକି ଦେଖେଇ ନେଉଛି ଯେ ପୁରା କଞ୍ଚା ଅଛି। ତ ଆକୁ ଏମିତି ଟାଇପ୍ରେ ମୁଁ ପୁରା ଶୁଖେଇ ନେଇଛି, ଖରାରେ ଶୁଖେଇ ନେବେ, ନହେଲେ କି ଆପଣଙ୍କର ତ ଟିକେ ଗରମ କରିନେବେ ତାୱାରେ, ଯାହାକି ଟିକେ ଶୁଖିଯିବ। ତ ପୁଦିନା ପତ୍ରକୁ ଆମେ ଏମିତିରେ କି ପୁରା ଶୁଖେଇ ନେବା, ନହେଲେ କି ପୁରା ତାୱାରେ ଯଦି କି କଞ୍ଚା ରହିଛି ତାହେଲେ ତାକୁ ଟିକେ ତାୱାରେ ଭାଜି ନେବା, ଯାହାକି ଟିକେ ଶୁଖିଲା ଟାଇପ୍ରେ ହେଇଯିବ। ତାପରେ ଆମେ କ'ଣ କରିବା? ତ ଏଠି ପୁଦିନା ପତ୍ର ଆଉ ତେଜପତ୍ରକୁ ନେଇଯିବା। ତାପରେ କି ଆମର ଦେଖନ୍ତୁ, ଇଏ ପୁରା ଶୁଖିଲା ଟାଇପ୍ରେ ହେଇଯିବ, ଯେମିତିକି ପୁରା ପାଉଡ଼ର ଟାଇପ୍ରେ ହେବ, ଯାହାକି ତା'ର ସ୍ମେଲ୍ଟି ବହୁତ ହି ହାର୍ଡ଼ ଥାଏ। ତ ସେ ସ୍ମେଲ୍ରେ ହିଁ ଆମର ବହୁତ କାମରେ ଆସିବ। ତ ଆକୁ ଆମେ କ'ଣ କରିବା? ତ ଟିକେ କଞ୍ଚା ଯାହା ଯାହା ରହିଯାଇଛି ତ ତାକୁ ଆମେ ବାହାର କରିନେବା, ସେ କଞ୍ଚା ଗୁଡ଼ିକ ସବୁ ବାହାର କରିନେବା ଆଉ ଆମର ଶୁଖିଲା ଗୁଡ଼ିକ ସବୁ ରଖିନେବା। ତ ଏଠି ଆମର ଦେଖନ୍ତୁ ତେଜପତ୍ର ଆଉ ଆମର ପୁଦିନା ପତ୍ର ସବୁ ଶୁଖିଲାରେ ସବୁ ରହିଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତ ସେଥିରେ ଆଉ କ'ଣ କ'ଣ ମିଶାଇବାର ଅଛି? ତ କିଛି ବି ନାହିଁ, ସବୁ କିଛି ଘରେ ସବୁ ଜିନିଷ ହିଁ ଆମର ଥିବା ଜିନିଷରେ। ଏଠି ଦେଖନ୍ତୁ ପିଆଜ ଚୋପା, ତ ପିଆଜ ଚୋପାରେ ତାକୁ ବି ଟିକେ ପୁରା ଶୁଖିଲା ଟାଇପ୍ରେ ଯେମିତିକି ହେଇଯିବ। ତ ତାପରେ ଛୋଟ ଛୋଟ ଏମିତି କରିନେବେ। ତାପରେ ଏଠି କିଛି 8-10ଟା ଲବଙ୍ଗକୁ ନେଇଯିବା। ଏଠି ଲବଙ୍ଗ ଏଠି ଦେଖନ୍ତୁ ମୁଁ ଏତିକିରେ ଲବଙ୍ଗକୁ ନେଇଗଲି। ତ ତାପରେ ଆକୁ କ'ଣ କରିବା ନା, ଯେମିତିକି ପୁରା ପାଉଡ଼ର ହେବ, ତ ସେଇ ଟାଇପ୍ରେ ଯେମିତିକି ପୁରା ଶୁଖିଲା ଟାଇପ୍ରେ ହେଇଯିବ। ନହେଲେ କି ସବୁ ଗୁଡ଼ିକ ଆମେ କ'ଣ କରିବା ନା, ସବୁଗୁଡ଼ିକ ଏକା ସାଙ୍ଗରେ ମିକ୍ସ କରିକି ତାକୁ ଟିକେ ଭାଜି ନେବା, ଯିଏକି ପୁରା ଶୁଖିଲା ହେଇଯିବ। ତ ଶୁଖିଲା ହେଇଗଲା ପରେ ତାକୁ ପେଷ୍ଟ ବନେଇବା ପାଇଁ, ପୁରା ଗ୍ରାଇଣ୍ଡିଙ୍ଗ ପାଉଡ଼ର ବନେଇବା ପାଇଁ ତ ଆମର ସୁବିଧା ହେବ। ତ ଏଠି ଏମିତିରେ କି ଆମେ ତାକୁ ସବୁ ନେଇଗଲା ପରେ ଆମର ଗ୍ରାଇଣ୍ଡର ଜାର୍ରେ ଆମେ ନେଇଯିବା ସବୁଗୁଡ଼ିକ। ତ ଏତିକି ଜିନିଷକୁ ଆମେ ମିକ୍ସ କରିନେବା। ତ ଆକୁ ମିକ୍ସ କରିନେଇ ସାରିଲା ପରେ ଯାହା ବି ଆମର ସବୁ ରହିଛି, ତ ଯେତିକି ବି ଆମେ ମିକ୍ସ କରିଛୁ ସବୁଗୁଡ଼ିକ ଆମେ ଆକୁ ନେଇ ସାରିଲା ପରେ ତାପରେ ଆମେ ଆକୁ ଗ୍ରାଇଣ୍ଡର ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ତ ପୁରା ପାଉଡ଼ର ହେଇଗଲା ପରେ ତ ପୁରା ପ୍ଲେନ୍ କରିବାନି, ତ ଟିକେ ଟିକେ ହାଲକା ଭାବରେ ଏମିତି ଖଦଡ଼ା ରହିଥିବ, ତ ସେଇଥିରେ କି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ ଆମର ଏଇ ଟାଇପ୍ରେ ପୁରା ପାଉଡ଼ର ହେଇଗଲା। ତାପରେ ଆମେ ଆକୁ କ'ଣ କରିବାର ଅଛି? ଦେଖନ୍ତୁ, ଆପଣ ବେଶୀ ମାତ୍ରାରେ ଯଦି କି ବନେଇକି ରଖିନେବେ ତ ତାକୁ ବି ରଖିପାରିବେ, ଯାହାକି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ତ ଆପଣ ପ୍ରାୟ ସମୟରେ ତାକୁ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ଏଠି ପାଉଡ଼ରଟି ଯେତେବେଳେ କି ଆମର ହେଇଗଲା, ଆକୁ ଆମେ କ'ଣ କରିବା ନା ଏବେ ତ ସେ ପାଉଡ଼ରରେ ଆମର ଦେଖନ୍ତୁ ଏଠି କର୍ପୂରକୁ ଦେଇଦେବା। ତ କର୍ପୂରକୁ ଟିକେ ଗୁଣ୍ଡ କରିନେବା, ତ ପୁରା ପ୍ଲେନ୍ କରିକି ଗୁଣ୍ଡ କରିନେଇକି ତ ହାତରେ ଦଳି ଦେଲେ ସେ ଗୁଣ୍ଡ ହେଇଯିବ। ତ ତାପରେ ଆମେ ତାକୁ ଭଲସେ ଟିକେ ପୁରା ଭଲସେ ମିକ୍ସ କରିନେବା। ତାପରେ ଆକୁ କ'ଣ କରିବାର ଅଛି? ଦେଖନ୍ତୁ ସେ ପାଉଡ଼ରଟି ଆମର ବନିଗଲା। ତ ଏଇ ଟାଇପ୍ରେ ଅଧିକ ଗୁଣ୍ଡ କରିବାନି, ଆଉ ଟିକେ ଏମିତି ହାଲକା ଭାବରେ ଗୁଣ୍ଡ ରହିବ ଯେମିତିକି। ତ ସେମିତିକି ରଖିସାରିଲା ପରେ ଆକୁ ଆମର କ'ଣ କରିବାର ଅଛି? ଯେମିତିକି ମଶା ଗୁଡ଼ିକ ଜମା ବି ଏଇଥିରୁ କି ଆସିବେ ହିଁ ନାହିଁ। ତ ଦେଖନ୍ତୁ ଏଠି ଆମେ ଏମିତିରେ କି ଯାହାକି ଆମେ ଦୀପରେ ଆମେ ତାକୁ କ'ଣ କରିବା ନା, ସେ ପାଉଡ଼ର ଗୁଡ଼ିକ ଆମେ ରଖିନେବା। ତ ଦେଖନ୍ତୁ ଯେତେବେଳେ ବି ଆମେ ମଶା ଗୁଡ଼ିକ ଏତେ ତାକୁ ଲିକ୍ୱିଡ଼ ଆମର କଏଲ୍ ଏସବୁ ଜିନିଷ ଦେଲା ପରେ ବି ତ ମଶା ଗୁଡ଼ିକ ପ୍ରାୟ ଯାଇନଥାଏ, ଆଉ ସେସବୁ ତ ଆମକୁ ବି ଭଲ ନୁହେଁ। ତ ଆମେ କେତେବେଳେ ବି ପ୍ରାୟ ସମୟରେ ଆମେ ଦେଇ ଦେଇଥାଉ ଲିକ୍ୱିଡ଼ ଆଉ କଏଲ୍କୁ। ତ ଆପଣଙ୍କର ଘରୋଇ ଜିନିଷ ବି ପ୍ରାୟ ସମୟରେ ଆକୁ ଆପଣଙ୍କର ତ ୟୁଜ୍ କରିପାରିବେ। ତ ସବୁବେଳେ ନହେଲେ ବି ତ ପ୍ରାୟ ପ୍ରାୟ ସମୟରେ ଆପଣ ଆକୁ ୟୁଜ୍ କରିପାରିବେ। ଯେମିତିକି ଏମିତି ଦେଖନ୍ତୁ ପାଉଡ଼ରଟି ଆମେ ରଖିନେଲା ପରେ ତ ତାପରେ ଟିକେ ହାଲକା ଭାବରେ ତେଲକୁ ଦେଇଦେବା, ବେଶୀ ତେଲକୁ ବି ଦରକାର ପଡ଼ିବନି। ତ ଆମର ଏଠି ଦେଖନ୍ତୁ ସୋରିଷ ତେଲକୁ ଏମିତି ନେଇଯିବା। ତାପରେ ଆମେ କ'ଣ କରିବା ନା, ତ ସେଠି ଭଲସେ ଯେମିତିକି ତ ସେ ପାଉଡ଼ର ଗୁଡ଼ିକ ପୁରା ଓଦା ହେଇଯିବ, ତାପରେ କି ସେମିତି ପୁରା ତେଲରେ ଭିଜିଯିବ। ତାପରେ ଆମେ କ'ଣ କରିବା ନା, ଏଠି ସଳିତାଟାକୁ ଆମେ ସେଠି ଦେଇକି ଭଲସେ ତାକୁ ପୁରା ରଖିନେବା।
ତ ଏଠି ମୁଁ ଦେଖନ୍ତୁ ତ ସଳିତାଟିକୁ ଲଗେଇଦେଲି। ତ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଯେତେ ସାରା ବି ଏମିତି ମଶା ଯେଉଁ ଯେଉଁ ଜାଗାରେ ବି ମାନେ ମୋର ବ୍ୟବହାର ଆପଣ କରୁଛନ୍ତି ଯେଉଁ ଜାଗାଟି, ସେଇ ଜାଗାରେ ଯଦି ମଶା ଗୁଡ଼ିକ ଅଛି, ତ ଆପଣ ସେମିତିରେ କି ଏମିତିରେ କି ତାକୁ ରଖିନେବେ ସବୁ ଦୀପ ଗୁଡ଼ିକରେ। ତାପରେ ରଖିନେବେ, ଦେଖିବେ ମଶା ଗୁଡ଼ିକ ସେ ଜାଗାରେ ବିଲକୁଲ ହିଁ ଆସିବେନି। ତ ଏମିତି ଆମେ ରଖିନେଲା ଦ୍ୱାରା ତାପରେ କି ଆପଣ କ'ଣ କରିବା ନା, ଆକୁ ଦେଖନ୍ତୁ ପୁରା ତେଲରେ ଭିଜିଗଲା, ତ ସଳିତାଟି ପୁରା ଏମିତି ରହିଗଲା। ତାପରେ ଆମକୁ ଦୀପଟିକୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ କ'ଣ କରିବାର ଅଛି? ତ ଏଠି ମୁଁ ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଆକୁ ତ ଦେଖନ୍ତୁ, ଆମେ ଆକୁ ଭଲସେ ଆଉଥରେ ଲଗେଇ ନେବା ଠିକ୍ସେ। ତେଲ ଟିକେ ଟିକେ ଯେମିତିକି ଭଲସେ ଭିଜିଯିବ, କି ଲାଗିଯିବ। ତ ଲାଗିଗଲା ପରେ ଆମେ ଆକୁ ଦେଖନ୍ତୁ, ଯେକୌଣସି ବି ଆମର ସନ୍ଧ୍ୟା ସମୟରେ ଯେମିତିକି ପିଲାମାନେ ପଢ଼ୁଥାନ୍ତି, ତ ଟେବୁଲ୍ ତଳେ, ଚେୟାର ତଳେ, ତ ଏସବୁରେ ମଶା ଗୁଡ଼ିକ ବହୁତ ସାରା ଥାଏ, ତ ଜଣା ପଡ଼ିନଥାଏ, କିନ୍ତୁ ସେ ତଳ ତଳ ଜିନିଷରେ ବି ଆମେ ଦେଇଦେବା। ତାପରେ କି ଆପଣଙ୍କର ଡାଇନିଂ ତଳେ, ଆମର ସୋଫା ତଳେ, ଏସବୁ ଜାଗାରେ ହିଁ ବେଶୀ ଥାଏ, ବେଡ଼୍ ସାଇଡ଼୍ରେ। ତ ଏସବୁ ଜାଗାରେ ଆପଣଙ୍କର ବହୁତ ସାରା ମଶା ଗୁଡ଼ିକ ଥାଏ, ଯାହାକି ସେଗୁଡ଼ିକ ଦେଲେ ବି ସେଗୁଡ଼ିକ ଥାଏ, କିନ୍ତୁ ମଶା ଗୁଡ଼ିକ ଯାଇନଥାଏ ଠିକ୍ସେ। କିନ୍ତୁ ଆମର ଏମିତିକି ଲଗେଇ ନେବା ଯେଉଁ ଯେଉଁ ଜାଗାରେ ଆମର ମଶା ଗୁଡ଼ିକ ରହିଛି, ତ ଆପଣ ତା'ର ଧୂଆଁ, ତା'ର ସ୍ମେଲ୍, ପୁରା ହାର୍ଡ଼ ସ୍ମେଲ୍ରେ ତ ମଶା ଗୁଡ଼ିକ ପୁରା ହିଁ ବେହୋସ ହେଇଯିବେ, ଯାହାକି ମଶା ଗୁଡ଼ିକ ବିଲକୁଲ ହିଁ ଆଉ କାମୁଡ଼ିବେନି। ତ ଏମିତି ଦେଖନ୍ତୁ, ଏଠି ସୋଫା ତଳେ ବି ଆମେ ଦେଇଦେବା। ସୋଫା ତଳେ ଦେଇଦେଲେ ବହୁତ ସାରା ସେଠି ଜଣା ପଡ଼ିନଥାଏ, କିନ୍ତୁ ବହୁତ ସାରା ମଶା ଥାଏ। ତ ତାକୁ ଆପଣଙ୍କର ସେଠି ଦେଇଦେବା। ଆମର ଡୋର୍ ଯେକୌଣସି ବି ଜାଗାରେ, ସବୁ ସାଇଡ଼୍ରେ, ସବୁ ଆମର ରୁମ୍ରେ ସବୁଆଡ଼େ ରହିଛି, ତ ସବୁ ଜାଗାରେ ଏମିତି ଦୀପକୁ ଲଗେଇକି ତା'ର କବାଟଟିକୁ ବନ୍ଦ କରିନେବେ। ତା'ର ଧୂଆଁରେ ତ ବିଲକୁଲ ହିଁ ଆପଣଙ୍କର ମଶା ଗୁଡ଼ିକ ଆଉ ହେବ ନାହିଁ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ଦେଖନ୍ତୁ, ଆମର ପାଉଡ଼ର ଗୁଡ଼ିକ ଯାହା ବି ଏକ୍ସଟ୍ରା ରହିଗଲା, ଆମେ ଆକୁ କ'ଣ କରିବା ନା, ତ ତାକୁ ଗୋଟେ କୌଣସି ଡବାରେ ଆଣିକି ରଖିନେବା। ଯେତେବେଳେ ବି ଆପଣଙ୍କର ପୁଣି ଦରକାର ଅଛି, ତ ଆପଣ ଖାଲି ଦୀପରେ ଟିକେ ତେଲ ଆଉ ପାଉଡ଼ରକୁ ପକାଇ ଦେଇକି, ସଳିତାଟିକୁ ପକାଇ ଦେଇକି ଆପଣ ରଖିନେବେ। ଦେଖିବେ ତ ଜମା ବି ଆମର ମଶା ଗୁଡ଼ିକ ଆଉ ଆସିବେନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।